ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଭିଡ଼ିଓଟି ନଦୀ କୂଳରେ ବନାଉଥିଲି, ଯେହେତୁ ଫ୍ଲଡ଼୍ କାରଣରୁ ମୁଁ ସେଠିକି ଯାଇପାରୁନି। କିନ୍ତୁ ନଦୀ କୂଳରେ ଭିଡ଼ିଓ ଯେଉଁ ବନାଉଥିଲି, ତାହାର ଭିଡ଼ିଓ 15-20ଟି ଖଣ୍ଡର ଅଛି। ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି ଆସନ୍ତାକାଲିଠାରୁ। ଅପଲୋଡ଼ ହେଇକି ରହିଛି ଅଥଚ 15-20ଟି ଭିଡ଼ିଓ ଆପଣଙ୍କ ସମୟରେ। କିନ୍ତୁ ଆଜିର ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟିଏ ମନେ ରଖନ୍ତୁ, 27 ତାରିଖ, 28 ତାରିଖ, ଅଥଚ 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ, 30 ତାରିଖ ଛାଡ଼ିଦେବେ, 31 ତାରିଖ, ଏ ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା ସମୟ କିମ୍ବା ସକାଳ ସମୟ କିମ୍ବା ଅପରାହ୍ନ ସମୟରେ ଭୂକମ୍ପର ସମ୍ଭାବନା ବହୁତ ରହିଛି। ଆହୁରି ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ଚେଷ୍ଟାଟି ଆପଣମାନଙ୍କର ନିହାତି ଜାଣିବା ଦରକାର। ମୁଁ ଆପଣମାନଙ୍କୁ ଫ୍ଲଡ଼୍ କଥା କହିଥିଲି ଏବଂ ବାଂଲାଦେଶ, ପାକିସ୍ତାନ, ଚାଇନାକୁ ନଜର ମତ ହଟାଅ, ଏଇ କଥା କହିଥିଲି ନା? ଆପଣ ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁ ଲୋକଙ୍କୁ, ଚାରିଜଣ ହିନ୍ଦୁ ଲୋକଙ୍କୁ ଦଙ୍ଗାକାରୀମାନେ ଜନ୍ତା ପୋଡ଼ି ମାରିଦେଲେ, ଏଇ କଥା କହିଥିଲି ନା? ମୁଁ କ'ଣ କହିଥିଲି ଯେ ବାଂଲାଦେଶକୁ ନଜର ମତ ହଟାଅ। ବିଶେଷ କରି ଏଇ ଯେଉଁ କ୍ରିଟିକାଲ ଡେଟ୍ ବର୍ତ୍ତମାନ ଆପଣମାନଙ୍କୁ କହୁଛୁ, ଗୋଟେ ହେଉଛି 25 ତାରିଖ, ଆଜି ଡେଟ୍ ସରିଗଲା। ଆପଣମାନେ ଦେଖିବେ 26 ତାରିଖ ଗୋଟେ, 27 ତାରିଖ ଗୋଟେ, 28 ତାରିଖ ଗୋଟେ, 29 ତାରିଖ ଗୋଟେ, 30 ତାରିଖ, 31 ତାରିଖ। ମୋତେ 30 ତାରିଖଟା ପସିବଲ୍ ଲାଗୁନି, କିନ୍ତୁ 31 ତାରିଖଟା ବହୁତ ପସିବଲ୍ ଲାଗୁଛି। ତେଣୁକରି ସିଚୁଏସନ୍ ବହୁତ ଗମ୍ଭୀର। ଛୋଟ ଭିଡ଼ିଓ ଆକାରରେ ଆପଣମାନଙ୍କୁ ଜଣେଇଲୁ। ଆଉ ଏଇ ସମୟ ଭିତରେ ଯେଉଁ ଚନ୍ଦ୍ରଗ୍ରହଣ, ମଣିଷର ବୁଦ୍ଧି ମାନବିକତା ଉପରେ ପଡ଼ିବ, ମଣିଷ ହିଂସ୍ର ହେଉଥିବ। ଏମିତି ଭାବେ ମଣିଷଠୁ ଆପଣ ବ୍ୟବହାର ପାଇବେ ଯେ ଭଲ କଥା ଆପଣ କହୁଥିବେ, କିନ୍ତୁ ବ୍ୟବହାର ଆପଣଙ୍କୁ ଖରାପ ଲାଗିବ ଏବଂ ଖରାପ ବ୍ୟବହାର ମଧ୍ୟ ଲୋକ କରିବେ ଏ ସମୟ ଭିତରେ। ଏହି ସମୟ ଭିତରେ ଆପଣମାନଙ୍କୁ ସେପ୍ଟେମ୍ବର କହିଥିଲେ ଆକ୍ସିଡେଣ୍ଟ, ଚନ୍ଦ୍ରଗ୍ରହଣ ଆସୁଛି। ଚନ୍ଦ୍ରଗ୍ରହଣ ୱାଟର ରିଲେଟେଡ଼ ସମସ୍ୟା, ଅଥଚ ଜଳବାୟୁ ପରିବର୍ତ୍ତନର ନୂଆ ଭୂମିକା ଗ୍ରହଣ କରେ ଏବଂ ଜଳତତ୍ତ୍ୱ ଆକ୍ଟିଭ ରହେ। ମନେ ରଖନ୍ତୁ, ଏହି ସମୟରେ ଯାବତୀୟ ଆକ୍ସିଡେଣ୍ଟ, ମାନେ ମୁଁ କହିଥିଲି ସେପ୍ଟେମ୍ବରଟା ଆପଣମାନଙ୍କୁ ଆକ୍ସିଡେଣ୍ଟର ମାସ ହେବ ବୋଲି। ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଖରେ ରଖିବି। ଆସନ୍ତାକାଲିଠାରୁ ସେ ନଦୀ କୂଳରେ ଯେଉଁ ଭିଡ଼ିଓ 15ଟି ରଖିଛି, ମୁଁ ଧୀରେ ଧୀରେ ଆପଣମାନଙ୍କୁ ଅପଲୋଡ଼ କରି ଶୁଣେଇବି। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।